8 ବର୍ଷରେ ଶେଷ ହେଲା ମଙ୍ଗଳଯାନର ଯାତ୍ରା। ବ୍ୟାଟେରୀ ସରିବା ପରେ ନେଲା ବିଦାୟ। ମାର୍ସ ଅର୍ବିଟର ମିଶନରେ ଖର୍ଚ୍ଚ ହୋଇଥିଲା 450 କୋଟି। ଦୀର୍ଘ 8 ବର୍ଷ ପରେ ଭାରତର ପ୍ରଥମ ମଙ୍ଗଳଯାନ ଅଭିଯାନର ଅନ୍ତ ହୋଇଛି। ଅର୍ବିଟର ମହାକାଶ ଯାନରୁ ଇନ୍ଧନ ଓ ବ୍ୟାଟେରୀ ଶେଷ ହେବା ପରେ ଭୂପୃଷ୍ଠରେ ଥିବା ଷ୍ଟେସନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 2013 ନଭେମ୍ବର 5ରେ PSLV C-25 rocket ସହାୟତାରେ 450 କୋଟି ଟଙ୍କାର ମାର୍ସ ଅର୍ବିଟର ମିଶନ ମହାକାଶ ଯାନକୁ ପ୍ରକ୍ଷେପଣ କରାଯାଇଥିଲା। ପ୍ରାୟ 298 ଦିନର ଯାତ୍ରା ପରେ 2014 ସେପ୍ଟେମ୍ବର 24ରେ ବୈଜ୍ଞାନିକମାନେ ପ୍ରଥମ ପ୍ରୟାସରେ ଏହାକୁ ମଙ୍ଗଳ କକ୍ଷରେ ଅବସ୍ଥାପିତ କରାଯାଇଥିଲା। ସୂତ୍ର ଅନୁଯାୟୀ, ନିକଟରେ ଗୋଟିଏ ପରେ ଗୋଟିଏ ଗ୍ରହଣ ଲାଗିଥିଲା, ଯେଉଁଥିରେ ଗୋଟିଏ ଗ୍ରହଣ 7.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ସୂତ୍ରରୁ ସୂଚନା ମିଳିଛି ଯେ ଯେହେତୁ ଉପଗ୍ରହର ବ୍ୟାଟେରୀ କେବଳ 1 ଘଣ୍ଟା 40 ମିନିଟର ଗ୍ରହଣ ଅବଧି ହିସାବରେ ଡିଜାଇନ୍ କରାଯାଇଥିଲା, ଏଥିପାଇଁ ଲମ୍ବା ସମୟ ଧରି ଲାଗିଥିବା ଗ୍ରହଣ ଫଳରେ ବ୍ୟାଟେରୀ ଚାର୍ଜ ହୋଇପାରିନଥିଲା ଆଉ ସମାପ୍ତ ହୋଇଯାଇଥିଲା। ଇସ୍ରୋର ଅଧିକାରୀ କହିଛନ୍ତି ଯେ ମାର୍ସ ଅର୍ବିଟର ଯାନ ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ କାମ କରିଥିଲା, ଯେତେବେଳେ କି ଏହାକୁ 6 ମାସ କ୍ଷମତା ହିସାବରେ ତିଆରି କରାଯାଇଥିଲା। ସୂଚନାଯୋଗ୍ୟ ଯେ ମଙ୍ଗଳଯାନକୁ 2013ରେ PSLV C-25 ମାଧ୍ୟମରେ ଭାରତର ପ୍ରଥମ ଇଣ୍ଟରପ୍ଲାନେଟାରୀ ମିଶନ ଭାବରେ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଇସ୍ରୋ ପୃଥିବୀ କକ୍ଷରୁ ବାହାରେ ଏଭଳି ମିଶନ ଲଞ୍ଚ କରିବାରେ ବିଶ୍ୱରେ ଚତୁର୍ଥ ଅନ୍ତରୀକ୍ଷ ଏଜେନ୍ସି ହୋଇଥିଲା। କେବଳ 450 କୋଟିରେ ହୋଇଥିବା ଏହି ମିଶନ ଏପର୍ଯ୍ୟନ୍ତ ସବୁଠୁ ସୁଲଭ ଇଣ୍ଟରପ୍ଲାନେଟାରୀ ମିଶନ ମଧ୍ୟରୁ ଗୋଟିଏ। Bureau report, rising Odisha.